କଟକରେ 46.3% ଲୋକଙ୍କ ଶରୀରରେ ଆଣ୍ଟିବଡି, ସୂଚନା ଦେଲେ ଆରଏମ୍ଏସ୍ ନିର୍ଦ୍ଦେଶିକା ସଂଘମିତ୍ରା ପତି। ନଭେମ୍ବର 2ରୁ 5 ଯାଏଁ ଚାଲିଥିଲା ସେରୋ ସର୍ଭେ। ଏୟାରଟେଲ କମ୍ୟୁନିକେସନର ପୂର୍ବତନ ଡ୍ରାଇଭର ରବି ସେଠୀଙ୍କ ବିସ୍ଫୋରକ ବୟାନ। କେବଳ ସାରୁଅ ନୁହେଁ, ଏକାଧିକ ସ୍ଥାନରେ ମୋ ନାଁରେ କିଣାଯାଇଛି ଜମି, ଡରାଇ ଧମକାଇ ନିଆଯାଇଛି ଦସ୍ତଖତ। ଏମିତି ଚାଲିଛି ଅନଲାଇନ୍ କ୍ଲାସ୍। ନେଟୱାର୍କ ନଥିବାରୁ ଘରୁ 3 କିଲୋମିଟର ଆସି ଜଙ୍ଗଲରେ ପଢୁଛନ୍ତି ସମ୍ବଲପୁର ବିଶ୍ୱାଳପାଲି ଗାଁର ଭାଇ ଭଉଣୀ। ନିଛାଟିଆ ଅଞ୍ଚଳ ସାଙ୍ଗକୁ ରହିଛି ବନ୍ୟଜନ୍ତୁଙ୍କ ଭୟ। ମୋବାଇଲ ଟାୱାର ସ୍ଥାପନା ପାଇଁ ଦାବି। ଲଗାଣ ବର୍ଷା ପବନରେ ଭାଙ୍ଗିଗଲା ଝାଟିମାଟି ଘର। ପୁଅ ବୋହୂ ବି ଘରୁ ତଡ଼ିଦେଲେ। ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି କନ୍ଧମାଳ କରଡ଼ା ଗାଁର ବୃଦ୍ଧ ଦମ୍ପତି। ଆବାସ ଯୋଜନାରେ ଘର ଖଣ୍ଡେ ନ ଦେଇ ପ୍ରଶାସନ ବି ଦାଉ ସାଧୁଛି। ଖେଳକୁଦ ବୟସରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ଯାଜପୁର ବ୍ୟାସନଗରର 8 ବର୍ଷର ଝିଅ। ବୋନ୍ ଟିବି ରୋଗରେ ଆକ୍ରାନ୍ତ ଯୋଗୁଁ ଭୋଗୁଛି ସମସ୍ୟା। ବାପା ଆରପାରିରେ, ମା ମୂଲ ଲାଗିଲେ ଘର ଚଳେ। ଚିକିତ୍ସା କଥା ପଚାରେ କିଏ? ଏବଂ ଦିନକ ପରେ ଆଲୋକର ପର୍ବ ଦୀପାବଳି। ବାଣ ବିକ୍ରି ଏବଂ ଫୁଟା ଉପରେ କଟକଣା ଯୋଗୁଁ ହାତ ବାନ୍ଧି ବସିଛନ୍ତି ସାଲେପୁରର ବାଣ କାରିଗର। କେମିତି ମେଣ୍ଟିବ ବର୍ଷକର ଗୁଜୁରାଣ? ସେପଟେ ଭଲ ଦୀପ ବିକ୍ରି ଆଶାରେ ଦେବଗଡ଼ ସୁନାମୁଣ୍ଡା ଗାଁର କୁମ୍ଭାର ପରିବାର।